ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଝାଡ଼ୁ ଧରି ଆମର ଟାଟା ଷ୍ଟିଲ୍ ଯେଉଁ ଭୂଷଣ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଆମର ମେରାମଣ୍ଡି ସ୍ୱେଚ୍ଛାସେବୀ ସଂଗଠନ, କାରଣ ଆମର ସମସ୍ତ ଭାଇମାନେ ଯେଉଁ ଆମର ଟାଟା ଷ୍ଟିଲ୍ରେ ଯେଉଁ ଏମ୍ପ୍ଲୟମାନେ ଚାକିରି କରିଛନ୍ତି, ସମସ୍ତେ ନିଜର ହାତରେ ଝାଡ଼ୁ ଧରି ନିକସଂଚ ଭାବରେ, ମାନେ ସେମାନେ କୌଣସି ମାନେ ସ୍ୱାର୍ଥରେ ନାହିଁ, ନିସ୍ୱାର୍ଥପର ଭାବରେ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଯେମିତି କାମ କରୁଥିଲେ ନିସ୍ୱାର୍ଥପର ଭାବରେ, ଦେଖନ୍ତୁ ଆପଣମାନେ ଭାଇମାନେ ହାତରେ ଝାଡ଼ୁ ଧରି ସେମାନେ କେମିତି ଆମ ଅନୁଗୁଳର ପରିବେଶକୁ, ଅନୁଗୁଳ ଜିଲ୍ଲାକୁ ସେମାନେ କେମିତି ସଫା କରୁଛନ୍ତି। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଅନୁଗୁଳ ମହୋତ୍ସବ। ଆଉ ଏ ଭାଇମାନଙ୍କର ମନ ଭିତରେ ଏକ ସେବା ମନୋଭାବ, ମାନବ ସେବା ହିଁ ମାଧବ ସେବା। ଯେହେତୁ ଆମର ଏଠି ଲୋକମାନେ, ଭାଇ ଭଉଣୀ, ମା ମାଉସୀ ସମସ୍ତେ ଯାତାୟାତ କରୁଛନ୍ତି, ରାସ୍ତାକୁ ସଫା କରିବା ଦାୟିତ୍ୱ ହେଉଛି ସ୍ୱଚ୍ଛ ଭାରତ ଆମର। ଆପଣମାନେ ଜାଣିଥିବେ, ଯେତିକି ପରିବେଶ ସଫା ରହିବ ସେତିକି ନିଶ୍ଚିତ ଭଲ ହେବ। ଆଉ ମୁଁ ସାର୍ଙ୍କୁ ଆଜି ପଚାରିବି ଏଇ ଆମ ଏଇ ସଫାଇ ସାର୍ ନମସ୍କାର, ଜୟ ଜଗନ୍ନାଥ। ସାର୍, ଆଜି ସକାଳୁ ସକାଳୁ ପିଲାମାନେ ସମସ୍ତେ ଆସିଥିଲେ। ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ, ଆଉ ସାର୍ ଆପଣଙ୍କ ଟିକେ କିଛି କୁହନ୍ତୁ ବିଷୟରେ।
ସାର୍, ମୋ ନାଁ ହେଲା ଜଗଦୀଶ ମହାନ୍ତି।
ଆଜ୍ଞା।
ଆମର ଡିପାର୍ଟମେଣ୍ଟ ହେଲା ଟାଟା ଷ୍ଟିଲ୍ ମେରାମଣ୍ଡଳୀ। ମୁଁ ସିଣ୍ଟର ପ୍ଲାଣ୍ଟ 1ରେ କାମ କରେ। ମେନ୍ ଉଦ୍ଦେଶ୍ୟ ହେଲା ସମାଜକୁ ଯେ କେମିତି ଆମେ ନିଜ ପରିବେଶକୁ ଆଉ ନିଜେ ଯେଉଁ ଜାଗାରେ ରହୁଛୁ ସଫାସୁତୁରା ରଖିବା। କାହିଁକି ଯେମିତି ଭାବରେ ପଲ୍ୟୁସନ୍ ବଢ଼ି ଚାଲିଛି, ଯଦି ଆମେ ନିଜେ ନିଜ ଜୀବନର କେୟାର ନ କରିଛୁ, ତାହେଲେ ବିଗତ ବର୍ଷରେ ଆମେ ବହୁତ ହଇରାଣ ହେବୁ। ତେଣୁ ସମାଜକୁ ଆଉ ନିଜର ତଳ ଜେନେରେସନକୁ, ଉପର ଜେନେରେସନକୁ ଗୋଟେ ମେସେଜ ଦେବା ପାଇଁ ଏଇ ଯେ ସବୁ ସମୟରେ ନିଜ ଆଖପାଖ ନିଜେ କ୍ଲିନ୍ ରହିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ ସାର୍। ସାର୍ଙ୍କ କହିବା ଅର୍ଥ ଯେ ନିଜେ ସଫା ରହିଲେ ଆମର ଅନ୍ୟମାନେ ମଧ୍ୟ ଶିଖିବେ। ଆଉ ଆମେ ଗୋଟେ ସମାଜକୁ ଗୋଟେ ମେସେଜ ଦେଉଛୁ, ବାର୍ତ୍ତା ଦେଉଛୁ ଯେ ସଫାଇ କରିବା ନିହାତି ଦରକାର। ଆମେ ଆଖପାଖ ଆମ ଯେଉଁ ଚାରି ଚତୁଃପାର୍ଶ୍ୱ ପରିବେଶ ସଫା ରହିବା ଦରକାର। ସଫା ରହିଲେ ହିଁ ଆମର ପରିବେଶ କ୍ଲିନ୍ ରହିବ, ସଫା ରହିବ। ତେଣୁ ଧନ୍ୟବାଦ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମର ଯେଉଁ ଭୂଷଣ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁ ମେରାମଣ୍ଡଳୀର ଯେଉଁ ଆମର ସବୁ ସଫା ସମସ୍ତ କାମ କରୁଛନ୍ତି ଟାଟା ଷ୍ଟିଲ୍ ପ୍ଲାଣ୍ଟ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଟିକେ କିଛି କହିବେ।
ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ଭାଇ? OSC department, CRM.
CRM ଡିପାର୍ଟମେଣ୍ଟର ଭାଇମାନେ ସବୁ। ସାର୍, ଆପଣ ଖୁସି ଅଛନ୍ତି?
खुशी आप लोग
ଖୁସି ଅଛନ୍ତି? ଯାହା ଭାଇମାନଙ୍କ ମନରେ କିଛି ଦୁଃଖ ନାହିଁ, ସେମାନେ କିଛି କଷ୍ଟ ଅନୁଭବ କରୁନାହାନ୍ତି, ସେମାନେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଭାବୁଛନ୍ତି ଆମର ଯାହା ପରିବେଶ ସଫା ରହିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏମିତି ସଫା କଣ୍ଟିନ୍ୟୁ ଜାରି ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।